ଯାଜପୁର ଜିଲ୍ଲା କଳିଙ୍ଗନଗର ଚାନ୍ଦିଆ ପଞ୍ଚାୟତର ଟାଙ୍ଗରସାହି ନିକଟରେ ଏମ୍ଏସ୍ଏମ୍ଇର ହେବାକୁ ଥିବା ପ୍ରକଳ୍ପ କାର୍ଯ୍ୟକ୍ରମ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ତିନି ପ୍ଲାଟୁନ୍ ଫୋର୍ସ ମୁତୟନ କରି ଟାଙ୍ଗରସାହି ବାସିନ୍ଦାଙ୍କ ଉପରେ ପ୍ରଶାସନ ଜୋର ଜବରଦସ୍ତ ଜୁଲମ କରି ଅଧିଗ୍ରହଣ ପାଇଁ ପ୍ରୟାସ କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଆମକୁ ବିନା ନୋଟିସ୍ ଏବଂ ବିନା ଆଲୋଚନାରେ ପ୍ରଶାସନ ତରଫରୁ କୁହାଗଲା 2 ଲକ୍ଷ ଟଙ୍କା ନିଅ, ଜାଗା ଛାଡ଼ି ଅନ୍ୟତ୍ର ଚାଲିଯାଅ। ଟାଙ୍ଗରସାହିର ବାସିନ୍ଦାମାନଙ୍କ ଦାବି 20 ଲକ୍ଷ ଏବଂ ଜଣକୁ ଚାକିରି, ପ୍ରଥମେ ବିସ୍ଥାପିତ ପରେ କାରଖାନା, ପ୍ରତ୍ୟେକ ପରିବାରକୁ 3 ଗୁଣ୍ଠ ପଟ୍ଟା ଜମି, ଆଦର୍ଶ କଲୋନୀର ସୁବ୍ୟବସ୍ଥା କରିବା। କିନ୍ତୁ ପ୍ରଶାସନ ଜବରଦସ୍ତ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରୁଛି। କଳିଙ୍ଗନଗର ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।